ଏହି ଚୂର୍ଣ୍ଣକୁ ଯଦି ଆପଣ ଠିକ୍ ନିୟମ ଅନୁସାରେ ଖାଉଛନ୍ତି, ତ ଆପଣଙ୍କ ଡାଇବେଟିସ୍ ମୂଳରୁ ଶେଷ ହୋଇଯିବ। ଆପଣ ଯଦି ଇନ୍ସୁଲିନ୍ ନେଉନାହାନ୍ତି କିମ୍ବା ଏହା ଆପଣଙ୍କର ବଂଶଗତ ରୋଗ ନୁହେଁ, ତାହେଲେ ଏହା ନିଶ୍ଚୟ ଭାବରେ ଠିକ୍ ହୋଇଯିବ। ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଡଲି ଆପଣମାନଙ୍କୁ ପ୍ରୀତିଭରା ନମସ୍କାର ଜଣାଉଛି ଏବଂ କୃଷି ହେଲ୍ଥ ଆଣ୍ଡ ଫିଟନେସ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆପଣ ଜୀବନ ସାରା ଡାଇବେଟିସ୍ ପାଇଁ ଏଲୋପାଥି ମେଡ଼ିସିନ ଖାଉଛନ୍ତି, ରେଗୁଲାର ଖାଉ ଖାଉ ଆପଣଙ୍କର କିଡ଼ନୀ ଖରାପ ହୋଇଯାଉଛି, ତାପରେ ଆପଣ ଡାୟାଲିସିସ୍ ପାଇଁ ଯାଉଛନ୍ତି, ସମୟାନୁକ୍ରମେ ଆପଣଙ୍କର କିଡ଼ନୀ ଟ୍ରାନ୍ସଫର୍ମେସନ୍ ମଧ୍ୟ ହେଉଛି। ବନ୍ଧୁଗଣ, ଏମିତି ପରିସ୍ଥିତି ଆପଣମାନେ ସାମ୍ନା କରୁଛନ୍ତି। ଆପଣମାନେ ଗୋଟେ କଥା ଚିନ୍ତା କରି ଦେଖନ୍ତି, ଏଲୋପାଥି ମେଡ଼ିସିନ ସୁଗାର ଲେଭେଲକୁ କଣ୍ଟ୍ରୋଲ କରିବ ସିନା, କିନ୍ତୁ ମୂଳରୁ କେବେ ବି ଶେଷ କରିପାରିବ ନାହିଁ। ଆପଣଙ୍କୁ ସାରା ଜୀବନ ସେ ଔଷଧ ଆପଣଙ୍କୁ ଖାଇବା ପାଇଁ ପଡ଼ିବ। କିନ୍ତୁ ଏହି ଆୟୁର୍ବେଦିକ ଔଷଧ, ଯେଉଁ ଔଷଧ କି ମୁଁ ଆପଣମାନଙ୍କୁ ତିଆରି କରି ଦେଖେଇବି, ଯଦି ଆପଣଙ୍କର ଡାଇବେଟିସ୍ ବଂଶଗତ ହୋଇନଥିବ କିମ୍ବା ଆପଣ ଇନ୍ସୁଲିନ୍ ନେଉନଥିବେ, ତାହେଲେ ଏହା ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଯିବ। ମୁଁ ଆଜି ଆପଣମାନଙ୍କୁ ଯେଉଁ ବିଧି କହିବି, ତାହା 30 ଜଣଙ୍କ ମଧ୍ୟରେ ପ୍ରୟୋଗ କରାଯାଇଛି। ସେଥିରୁ 6 ଜଣଙ୍କୁ ଛାଡ଼ିଦେଲେ ବାକି 24 ଜଣ ସୁଗାରରୁ ମୁକ୍ତି ପାଇପାରିଛନ୍ତି। ଏହି ଔଷଧକୁ ଘରେ କିପରି ତିଆରି କରିବେ, କ'ଣ ନିୟମ ମାନିବେ, ସେ ସମ୍ପର୍କରେ ଆପଣମାନେ ଏହି ଭିଡ଼ିଓରେ ତଥ୍ୟ ପାଇପାରିବେ। ତେଣୁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଆପଣମାନେ ମୁଁ ନୂଆ ନୂଆ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଡାଇବେଟିସ୍ରୁ ମୁକ୍ତି ପାଇବାକୁ ହେଲେ ଆପଣଙ୍କୁ ତିନିଟି ନିୟମ ମାନି ଚଳିବାକୁ ପଡ଼ିବ। ପ୍ରଥମ ହେଲା ଔଷଧ, ଦ୍ୱିତୀୟ ହେଲା ଆପଣଙ୍କର ଖାନପାନ ଠିକ୍ ରହିବା ଦରକାର, ତୃତୀୟ ହେଲା ଆପଣଙ୍କର ଦିନଚର୍ଯ୍ୟା। ଆପଣ ନିଶ୍ଚୟ ନିଜ ଦିନଚର୍ଯ୍ୟାକୁ ଠିକ୍ ରଖିବା ଦରକାର। ଏହି ତିନି ନିୟମକୁ ଯଦି ଆପଣ ଫଲୋ କରୁଛନ୍ତି, ରେଗୁଲାର ପାଳନ କରୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଡାଇବେଟିସ୍ରୁ ମୁକ୍ତି ପାଇପାରିବେ। ତାହେଲେ ଆସନ୍ତୁ, ପ୍ରଥମେ ଆମେ ଏହି ଔଷଧକୁ ତିଆରି କରିବା। ଏଥିରେ କ'ଣ କ'ଣ ଜଡ଼ିବୁଟି ମିଶିଛି, କେତେ ମାତ୍ରାରେ ମିଶିଛି, ସେ ବିଷୟରେ ଜାଣିବା। ବନ୍ଧୁଗଣ, ଏହି ଚୂର୍ଣ୍ଣ ବନାଇବା ପାଇଁ ମୁଁ ଦେଖନ୍ତୁ 20 ଗ୍ରାମ ଚିରେଇତା ନେଇଛି, 20 ଗ୍ରାମ ନେଇଛି ଇନ୍ଦ୍ରଯବ, ଆଉ 20 ଗ୍ରାମ ନେଇଛି ମୁଁ ବେଲଗିରି ଚୂର୍ଣ୍ଣ। ଇଏ ଦେଖନ୍ତୁ ଇନ୍ଦ୍ରଯବ, ଇଏ ହେଲା ବେଲଗିରି ଚୂର୍ଣ୍ଣ। ବେଲଗିରି ଚୂର୍ଣ୍ଣ ଆପଣ ମାର୍କେଟରୁ କିଣି ବି ଆଣିପାରିବେ, ନହେଲେ ଘରେ ଏହିପରି ଭାବରେ କଞ୍ଚା ବେଲକୁ ଆଣି ତାର ଭିତର ଅଂଶକୁ ବାହାର କରିବେ, ତାର ଅଠାକୁ ଦେବେ ନାହିଁ, ତାକୁ ଶୁଖାଇବେ ଖରାରେ, ତାପରେ ତାର ଚୂର୍ଣ୍ଣ ପ୍ରସ୍ତୁତ କରିବେ। ଏହି ବେଲଗିରି ଚୂର୍ଣ୍ଣ ଆମର ସମସ୍ତ ପେଟ ରୋଗକୁ ମଧ୍ୟ ଦୂର କରିଥାଏ। ଆପଣଙ୍କର ଝାଡ଼ା ହେଉଥିବ, ଯଦି ବି ଆପଣ ବେଲଗିରି ଚୂର୍ଣ୍ଣ ଖାଇଦେବେ, ତାହେଲେ ତାହା ଠିକ୍ ହୋଇଯିବ। ଏହା ବହୁତ ଉପଯୋଗୀ ଆମ ଶରୀର ପାଇଁ। ଦେଖନ୍ତୁ, ମୁଁ ଅଁଳା ନେଇଛି 100 ଗ୍ରାମ, ମେଥି ନେଇଛି 100 ଗ୍ରାମ। ଇଏ ହେଲା ଜାମୁ ମଞ୍ଜି। ଆପଣ ଯଦି ତାଜା ଜାମୁର ମଞ୍ଜି ନେଉଛନ୍ତି, ତାହେଲେ ବହୁତ ଭଲ। ଇଏ ଦେଖନ୍ତୁ, ଇଏ ହେଉଛି ପନିର ଫୁଲ, ପନିର ଫୁଲ ଯାହାକୁ ଆମେ କହୁଛୁ। ତାପରେ ମୁଁ ଲିମ୍ବ ପତ୍ର ନେଇଛି 20 ଗ୍ରାମ, ଦେବଦାରୁ ଦେଖନ୍ତୁ ନେଇଛି 100 ଗ୍ରାମ। ଏ ହେଉଛି ଗୁଡ଼ମାର, ଗୁଡ଼ମାରକୁ ମୁଁ 100 ଗ୍ରାମ ନେଇଛି। ଏହା ଟିକେ ପାଉଡ଼ର ଟାଇପ୍ର ଦେଖାଯାଉଛି, ଆପଣ ତ ଜାଣିପାରୁନଥିବେ ଦେଖିଲେ ବି। ମୁଁ ସବୁ ଜିନିଷ ଏମିତି ଓଜନ କରି ନେଇଛି। ଲିମ୍ବ ପତ୍ରକୁ ଦେଖନ୍ତୁ ଓଜନ କରିଛି 20 ଗ୍ରାମ। ଏ ହେଲା ଆମର ଜାମୁର ମଞ୍ଜି 100 ଗ୍ରାମ, ମେଥିକୁ ବି 100 ଗ୍ରାମ। ଏହିଭଳି ଭାବରେ ମୁଁ ସମସ୍ତ ଜିନିଷକୁ ଓଜନ କରି ନେଇଛି। ତାପରେ ଆମେ ଏସବୁର ପାଉଡ଼ର ପ୍ରସ୍ତୁତ କରିବା। ମୁଁ ଏହାକୁ କୁଟୁଣି ସାହାଯ୍ୟରେ କୁଟି ନେଇଛି। ଏହି ଚୂର୍ଣ୍ଣ ବହୁତ ଉପଯୋଗୀ ବନ୍ଧୁଗଣ। ମୁଁ ଯେଉଁ ପନିର ଫୁଲକୁ ନେଇଛି, ଏହା ଆମ ପାନକ୍ରିଆଜର ବିଟା ସେଲ୍ସକୁ ଠିକ୍ କରିଥାଏ ଏବଂ ଆମ ଇନ୍ସୁଲିନକୁ ଠିକ୍ କରିଥାଏ। ଦେଖନ୍ତୁ, ଏହିପରି ଭାବରେ ମୁଁ ପୁରା କୁଟି ତାର ଚୂର୍ଣ୍ଣକୁ କେମିତି ଚାଲୁଣି ସାହାଯ୍ୟରେ ଚଲେଇ ନେଉଛି। ଆପଣ ଏହାକୁ ତିଆରି କରି ଘରେ ନିଶ୍ଚିତ ଭାବରେ ବ୍ୟବହାର କରନ୍ତୁ, ବହୁତ ଲାଭ ପାଇବେ। ମୁଁ ଯେଉଁ ଲିମ୍ବ ପତ୍ର ଏଥିରେ ନେଇଛି, ତାକୁ ମୁଁ ଛାଇରେ ଶୁଖେଇ ନେଇଛି। ମୁଁ ଲିମ୍ବ ପତ୍ରକୁ ଗଛରୁ ତୋଳି ଆଣିଲି, ତାପରେ ତାକୁ ଘର ଭିତରେ ହିଁ ଶୁଖେଇଲି। 3-4 ଦିନ ପରେ ପୁରା ଶୁଖିଗଲା। ଡାଇରେକ୍ଟ ଖରାରେ ଆପଣ ଶୁଖେଇବେ ନାହିଁ, ତାର ଗୁଣ ନଷ୍ଟ ହୋଇଯିବ। ଦେଖନ୍ତୁ, ମୁଁ ଦେବଦାରୁକୁ କୁଟିଛି। ଏହା କୁଟିବା ବହୁତ କଷ୍ଟ, ଶୀଘ୍ର ଜମା ବି ପାଉଡ଼ର ହୁଏ ନାହିଁ। ବାକି ଜିନିଷ ତ ଶୀଘ୍ର ହୋଇଯିବ ପାଉଡ଼ର, କିନ୍ତୁ ଦେବଦାରୁ ଟିକେ କଷ୍ଟ ହେଉଛି। କଷ୍ଟ ହେଲେ ବି କିଛି ନାହିଁ, ଆପଣ ଯଦି ମେଡ଼ିସିନ ଖାଇବେ ନିଶ୍ଚିତ ଭାବରେ କାମ ଦେବ, ସେ କଷ୍ଟକୁ ବି ଆପଣ ଭୁଲିଯିବେ। ମୋ ଚାଲୁଣିର କଣା ଗୁଡ଼ିକ ଟିକେ ସରୁ ସରୁ ଅଛି, କମ୍ କମ୍ ପଡ଼ୁଛି। ବହୁତ ଲେଟ୍ ହେଲା ମୋତେ ତିଆରି କରିବା ପାଇଁ। ତାକୁ ଆପଣ ଭଲ ଭାବରେ ମିକ୍ସ କରିଦେବେ। ଚାଲୁଣିରେ ଚଲେଇ ସାରିଲା ପରେ ହାତରେ ଏଇଭଳି ମିକ୍ସ କରିଦେବେ। ଦେଖନ୍ତୁ, ଚୂର୍ଣ୍ଣ ଆମର ରେଡ଼ି ହେଇଗଲା। ତାକୁ ଆପଣ ଠିକ୍ ନିୟମ ଅନୁସାରେ ଖାଇବେ। ଆପଣ 3 ମାସ ପର୍ଯ୍ୟନ୍ତ ଖାଇବେ, ତାଠୁ ଅଧିକ ଖାଇବେନି।
ଡାଇବେଟିସ୍ ଚେକ୍ କଲା ପରେ ଯଦି ଠିକ୍ ହୋଇନଥିବ, ତାହେଲେ ଆପଣ ଗୋଟେ ମାସ ମଧ୍ୟରେ ଛାଡ଼ିଦେବେ, ପୁଣି ଖାଇବେ। କିନ୍ତୁ 3 ମାସରୁ ଅଧିକ ଆପଣ ଏହି ଚୂର୍ଣ୍ଣକୁ ଜମା ବି ଖାଇବେ ନାହିଁ। ଯେଉଁମାନେ ଅନେକ ଦିନ ଧରି ରେଗୁଲାର ଏଲୋପାଥି ମେଡ଼ିସିନ ଖାଉଛନ୍ତି, ଏହି ଔଷଧକୁ ଆପଣ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ହଠାତ୍ ଏଲୋପାଥି ମେଡ଼ିସିନକୁ ବନ୍ଦ କରିବେ ନାହିଁ। ଧୀରେ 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 ଆପଣ ମେଡ଼ିସିନର ମାତ୍ରାକୁ କମ୍ କରିବେ। ଏହି ଚୂର୍ଣ୍ଣକୁ ଆପଣ ସକାଳ ସନ୍ଧ୍ୟାରେ ହାଫ୍ ଚାମଚ ଲେଖାଏଁ ଖାଇବେ। ଆଉ ଯେଉଁମାନେ ଏଲୋପାଥି ମେଡ଼ିସିନ ସେବନ କରୁନାହାନ୍ତି, ସେମାନେ ଏହି ଚୂର୍ଣ୍ଣକୁ ସକାଳ ସନ୍ଧ୍ୟାରେ ଗୋଟେ ଚାମଚ ଲେଖାଏଁ ଖାଇବେ। ଏ ତ ଗଲା ଆମର ପ୍ରଥମ ନିୟମ। ଦ୍ୱିତୀୟ ନିୟମ ହେଉଛି ଆମର ଦିନଚର୍ଯ୍ୟା। ଦିନଚର୍ଯ୍ୟାରେ କ'ଣ କରିବେ ନା, ରାତିରେ ଆପଣ ତ୍ରିଫଳାର ଚୂର୍ଣ୍ଣକୁ, ରାତିରେ ଗୋଟେ ଚାମଚ ତ୍ରିଫଳା ନେବେ, ତାକୁ ଗୋଟେ ଗ୍ଲାସ୍ ପାଣିରେ ଆପଣ ଭିଜେଇ ଦେବେ। ସକାଳେ ପେଟ ସଫା ହେବା ପୂର୍ବରୁ ଆପଣ ସେ ପାଣିକୁ ପିଇବେ। ତ୍ରିଫଳା ଚୂର୍ଣ୍ଣ ଆପଣ ନିଜେ ଘରେ ପ୍ରସ୍ତୁତ କରି ଯଦି ନେଉଛନ୍ତି, ତାହେଲେ ବହୁତ ଭଲ। ଆପଣ ହରିଡ଼ା ନେବେ ଗୋଟେ ଭାଗ। ଆପଣ ଯେତିକି ହରିଡ଼ା ନେବେ ତାର 2 ଗୁଣା, ଅର୍ଥାତ୍ 2 ଭାଗ ନେବେ ବାହାଡ଼ା, ତାର 3 ଗୁଣା ନେବେ ଅଁଳା। ଅର୍ଥାତ୍ ଆପଣ ଯଦି ହରିଡ଼ା 100 ଗ୍ରାମ ନେଉଛନ୍ତି, ବାହାଡ଼ା ନେବେ 200 ଗ୍ରାମ, ଅଁଳା ନେବେ 300 ଗ୍ରାମ। ତାର ଚୂର୍ଣ୍ଣ ପ୍ରସ୍ତୁତ କରିବେ ଆଉ ମୁଁ ଯେମିତି କହିଲି ଆପଣ ସେହିଭଳି ଭାବରେ ତାକୁ ପିଇବେ। ସପ୍ତାହରେ ଆପଣ 3 ଦିନ ନିହାତି ନିମ୍ବ କାଠି ଘଷିବେ। ଆପଣଙ୍କୁ ଯଦି ଲିମ୍ବ କାଠି ନ ମିଳୁଛି, ତାହେଲେ ଆପଣ ଅଶ୍ୱତ୍ଥ ଗଛର କାଠି, କରଞ୍ଜ କାଠି ଏମିତି ବି ଘଷି ପାରିବେ। ଆପଣ ଯେଉଁ କାଠିଟା ଚୋବେଇବେ ପ୍ରଥମେ ତାର ଲାଳକୁ ଆପଣ ପେଟ ଭିତରକୁ ଗିଳିଦେବେ, ତାକୁ ବାହାରକୁ ପକାଇବେ ନାହିଁ। ଆପଣ ୟୋଗା ପ୍ରାଣାୟାମ ବି ଟିକେ ଟିକେ କରିବେ। ଖାଲି ପାଦରେ ଆପଣମାନେ ମାଟିରେ ଚାଲିବେ। ଆପଣ ଯଦି କଠିନ ପରିଶ୍ରମ କରୁଛନ୍ତି, ତାହେଲେ ୟୋଗା ପ୍ରାଣାୟାମ ନ କଲେ ବି ଚଳିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ଶରୀରରେ ଝାଳ ବାହାରିଲେ ଆମର କ'ଣ ଉପକାର ହୋଇଥାଏ। ଆମର ଶରୀରର ଯେତେ ବି ସମସ୍ୟା ଅଛି, ଏହି ଝାଳ ତାକୁ ଦୂର କରିଦେଇଥାଏ। ତେଣୁ ମୁଁ କହିଲି, ଯେଉଁମାନେ ପରିଶ୍ରମ କରୁଛନ୍ତି ସେମାନେ ଯୋଗ ନ କଲେ ବି ଚଳିବ। ଏବେ ଆସନ୍ତୁ ଆମେ ଖାନପାନ ଉପରେ ନଜର ପକାଇବା। ଫ୍ରୁଟ୍ସ ଭରପୁର ମାତ୍ରାରେ ଖାଇବେ, ମିଠା ଫଳ ଖାଇବେ। ମିଠା ଫଳ ସହିତ ଆପଣ ଖଟା ଫଳ ଅଧିକ ଖାଇବେ। ଆପଣ ଭେଜିଟେବୁଲ୍ସ ଖାଇବେ। ଆପଣ ଯେତେବେଳେ ବି କିଛି ଖାଦ୍ୟ ଖାଉଛନ୍ତି, ତାହେଲେ ଆପଣ ଚୋବେଇ ଚୋବେଇ ଖାଇବେ। ପୁରା ଚୋବେଇ ଚୋବେଇ ପୁରା ପାଣି କରି ଆପଣ ପେଟ ଭିତରକୁ ନେବେ। ଖାଦ୍ୟ ଖାଇସାରିବା ପରେ ଆପଣ ଦେଢ଼ ଘଣ୍ଟା ପରେ ପାଣି ପିଇବେ। ପାଣିକୁ ଆପଣ ସିପ୍ ସିପ୍ କରି ପିଇବେ। ଏକାଥରେ ଆପଣ ବେଶୀ ପାଣି ପିଇବେ ନାହିଁ। ଆପଣ ମୁଲଟିଗ୍ରେନ୍ ଅଟାରେ ରୁଟି ତିଆରି କରି ଖାଇବେ। ରିଫାଇନ୍ ଜିନିଷ ଖାଇବେ ନାହିଁ। କେବଳ ଘରୋଇ ଖାଦ୍ୟ ଖାଇବେ। ବାହାର ଖାଦ୍ୟ ଠାରୁ ଦୂରେଇ ରହିବେ, ଜଙ୍କ ଫୁଡ଼୍ ଠାରୁ ଦୂରେଇ ରହିବ। ଆପଣ ପ୍ରତିଦିନ ମେଥିକୁ ରାତିରେ ଭିଜେଇ ଦେବେ। ସକାଳେ ସେ ମେଥିକୁ ଚୋବେଇ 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 ପୁରା ପାଣି କରି ଆପଣ ପେଟ ଭିତରକୁ ନେବେ। ଆପଣ କଞ୍ଚା ପିଆଜ, କଞ୍ଚା ରସୁଣକୁ ମଧ୍ୟ ପ୍ରତିଦିନ ଖାଇବେ। ବନ୍ଧୁଗଣ, ଆପଣ ଯଦି ଏହିପରି ଭାବରେ ନିୟମ ମାନି ଔଷଧ ସେବନ କରୁଛନ୍ତି, ତାହେଲେ ଡାଇବେଟିସ୍ ରୋଗରୁ ନିଶ୍ଚିତ ଭାବରେ ମୁକ୍ତି ପାଇପାରିବେ। ଆପଣ ଯଦି ଡାଇବେଟିସ୍ରୁ ମୁକ୍ତି ପାଇବା ପାଇଁ ଆମଠୁ କିଛି ସାହାଯ୍ୟ ସହଯୋଗ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ଗାଇଡ଼ କରିବୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। କିଭଳି ଭିଡ଼ିଓ ଆପଣମାନେ ଚାହୁଁଛନ୍ତି, ନିଶ୍ଚୟ କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।